ଓଡ଼ିଶାର ଏମିତି ଗୋଟିଏ ଜିଲ୍ଲା, ଯେଉଁଠି ପାହାଡ଼ କଥା କହେ, ଜଙ୍ଗଲ ଇତିହାସ ଲୁଚାଇ ରଖିଛି ଏବଂ ନଦୀ ପ୍ରକୃତିର ଗୁପ୍ତ ରହସ୍ୟ ବହି ନେଇଯାଏ। ଆପଣ ଜାଣିଛନ୍ତି କି, ଏହି ଜିଲ୍ଲା ଓଡ଼ିଶାର ସବୁଠାରୁ ସୁନ୍ଦର ଏବଂ କମ୍ ଜଣାଶୁଣା ରତ୍ନ ମଧ୍ୟରୁ ଗୋଟିଏ? ଆଜି ଆମେ ଆପଣଙ୍କୁ ନେଇଯିବୁ ଦେବଗଡ଼ ଜିଲ୍ଲାକୁ, ଯେଉଁଠି ରହିଛି ଗର୍ବିତ ଇତିହାସ, ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ, ପର୍ଯ୍ୟଟନ ସ୍ଥଳ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେବଗଡ଼ ଓଡ଼ିଶାର ଏକ ସୁନ୍ଦର ଏବଂ ଐତିହାସିକ ଜିଲ୍ଲାଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଜିଲ୍ଲାର ମୁଖ୍ୟାଳୟ ଦେବଗଡ଼ ସହରଠାରେ ଅବସ୍ଥିତ। ଦେବଗଡ଼ ଜିଲ୍ଲାର ମୋଟ ଭୌଗୋଳିକ କ୍ଷେତ୍ରଫଳ ହେଉଛି 2781 ବର୍ଗ କିଲୋମିଟର, ଯେଉଁ ଜିଲ୍ଲାରେ ରହିଛି ତିନୋଟି ବ୍ଲକ, ପାଞ୍ଚଟି ପୋଲିସ ଷ୍ଟେସନ, 60ଟି ଗ୍ରାମ ପଞ୍ଚାୟତ, 875ଟି ଗ୍ରାମ ଏବଂ ଗୋଟିଏ ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 28 ଅଟେ। ଜନସଂଖ୍ୟା। ଦେବଗଡ଼ ଜିଲ୍ଲା ଓଡ଼ିଶାର ଗୋଟିଏ କମ୍ ଜନସଂଖ୍ୟା ଥିବା ଜିଲ୍ଲା। ଏଠାକାର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ କୃଷି ଓ ଜଙ୍ଗଲ ଉପରେ ନିର୍ଭରଶୀଳ। 2026 ମସିହାରେ ଦେବଗଡ଼ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 3,59,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 976ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଆଦିବାସୀ ଜନସଂଖ୍ୟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ନିଜ ସଂସ୍କୃତି ଓ ପରମ୍ପରାକୁ ଆଜି ମଧ୍ୟ ସୁରକ୍ଷିତ ରଖିଛନ୍ତି। ଭାଷା। ଦେବଗଡ଼ ଜିଲ୍ଲାର ପ୍ରଧାନ ଭାଷା ହେଉଛି ଓଡ଼ିଆ। ଏହା ସହିତ ଆଦିବାସୀ ଲୋକମାନଙ୍କ ମଧ୍ୟରେ ସାନ୍ତାଳୀ, ମୁଣ୍ଡା ଓ କୁରୁଖ ଭାଷା ମଧ୍ୟ ପ୍ରଚଳିତ। ଏଠାକାର ଭାଷା ଓଡ଼ିଆ ସଂସ୍କୃତି ସହ ଆଦିବାସୀ ପରମ୍ପରାର ସୁନ୍ଦର ମିଶ୍ରଣକୁ ପ୍ରଦର୍ଶନ କରେ। ଧର୍ମ। ଦେବଗଡ଼ ଜିଲ୍ଲାର ଅଧିକାଂଶ ଲୋକ ହିନ୍ଦୁ ଧର୍ମକୁ ଅନୁସରଣ କରନ୍ତି। ଦେବଗଡ଼ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 94.71% ହିନ୍ଦୁ, 0.23% ମୁସଲିମ ଏବଂ 4.65% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ। ଦେବଗଡ଼ ଜିଲ୍ଲାର ଜଳବାୟୁ ସାଧାରଣତଃ ଗରମ ଏବଂ ଆର୍ଦ୍ର ରହେ। ଏହି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 38 ଡିଗ୍ରୀରୁ 43 ଡିଗ୍ରୀ ସେଲସିୟସ ଥିବାବେଳେ ହାରାହାରି ଶୀତର ତାପମାତ୍ରା 8 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ ଅଟେ। ଇତିହାସ। ଯଦି ଆମେ ଦେବଗଡ଼ ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ ଏହାର ଇତିହାସ ବହୁତ ପୁରୁଣା ଅଟେ। ମଧ୍ୟଯୁଗରେ ଦେବଗଡ଼ ଅଞ୍ଚଳ ବିଭିନ୍ନ ହିନ୍ଦୁ ରାଜବଂଶଙ୍କ ଦ୍ୱାରା ଶାସିତ ହୋଇଥିଲା। ସେହି ସମୟରେ ଧର୍ମ, ସଂସ୍କୃତି ଓ କଳାର ବିକାଶ ହୋଇଥିଲା। ଦେବଗଡ଼ ଜିଲ୍ଲାରେ ପୁରାତନ ଶୈବ ଓ ବୈଷ୍ଣବ ମନ୍ଦିରର ପ୍ରଭାବ ଦେଖିବାକୁ ମିଳେ। ଏଠାକାର ପୁରୁଣା ମନ୍ଦିର ଓ ଧାର୍ମିକ ସ୍ଥଳଗୁଡ଼ିକ ଦେବଗଡ଼ର ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରତିବିମ୍ବିତ କରେ। ବ୍ରିଟିଶ ଶାସନ ସମୟରେ ଏହି ଅଞ୍ଚଳକୁ ପ୍ରଶାସନିକ ଭାବରେ ପରିଚାଳନା କରାଯାଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଦେବଗଡ଼ ଜିଲ୍ଲାର ଅନେକ ସାହସୀ ସ୍ୱାଧୀନତା ସେନାନୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ଲୋକମାନେ ଅହିଂସା ଆନ୍ଦୋଳନ, ସତ୍ୟାଗ୍ରହ ଓ ବ୍ରିଟିଶ ବିରୋଧୀ କାର୍ଯ୍ୟକଳାପରେ ସକ୍ରିୟ ଥିଲେ। ସ୍ୱାଧୀନତା ପରେ ଦେବଗଡ଼ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଭାବରେ ଉନ୍ନତି କରିଛି। ଅର୍ଥନୀତି। ଦେବଗଡ଼ ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଏଠାରେ ମୁଖ୍ୟତଃ ଧାନ, ଡାଲି, କଦଳୀ, ବନ୍ଧାକୋବି, ଫୁଲକୋବି, ବିଭିନ୍ନ ପ୍ରକାର ତୈଳବୀଜ, ଆମ୍ବ ଓ ସମସ୍ତ ପ୍ରକାର ସବୁଜ ପନିପରିବା ଚାଷ କରାଯାଏ। ଦେବଗଡ଼ ଜିଲ୍ଲାର ଅର୍ଥନୀତିର ଏକ ବଡ଼ ଅଂଶ ଜଙ୍ଗଲ ଉପରେ ନିର୍ଭର କରେ। ଏଠାରେ ମିଳୁଥିବା ଲଘୁ ବନଜଜାତ ପଦାର୍ଥ, ଯେପରିକି ଶାଳପତ୍ର, ମହୁଲ ଫୁଲ, କେନ୍ଦୁପତ୍ର, ମହୁ ଓ ଔଷଧୀୟ ଉଦ୍ଭିଦ ଇତ୍ୟାଦି ବନଜ ପଦାର୍ଥ ଆଦିବାସୀ ଓ ଗ୍ରାମୀଣ ଲୋକଙ୍କ ପାଇଁ ମୁଖ୍ୟ ଆୟ ସ୍ରୋତ। କୃଷି ସହିତ ସହଯୋଗୀ ଭାବେ ପଶୁପାଳନ ମଧ୍ୟ ଅର୍ଥନୀତିକୁ ସୁଦୃଢ଼ କରେ। ଗାଈ, ଛେଳି ଓ କୁକୁଡ଼ା ପାଳନ ଦ୍ୱାରା ଗ୍ରାମାଞ୍ଚଳରେ ଆୟ ବୃଦ୍ଧି ହେଉଛି। ନଦୀ, ଜଳାଶୟ ଓ ପୋଖରୀ ଥିବାରୁ ମାଛ ଚାଷ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଦେବଗଡ଼ ଜିଲ୍ଲାରେ ବଡ଼ ବଡ଼ ଶିଳ୍ପ କମ୍ ଥିଲେ ମଧ୍ୟ ହସ୍ତଶିଳ୍ପ, ବାଉଁଶ ଓ କାଠ ଶିଳ୍ପ, ପତ୍ର ଥାଳି ଓ ଦନା ତିଆରି ଭଳି କୁଟୀର ଉଦ୍ୟୋଗ ଗୁଡ଼ିକ ଅର୍ଥନୀତିକୁ ସମର୍ଥନ କରୁଛି। ସ୍ଥାନୀୟ ହାଟ ବଜାର ଓ ସାପ୍ତାହିକ ବଜାର ମାଧ୍ୟମରେ କୃଷି ଓ ବନଜାତ ପଦାର୍ଥର ବ୍ୟବସାୟ ହେଉଛି। ଏହା ଛୋଟ ବ୍ୟବସାୟୀ ଓ ଦିନମଜୁରୀ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରୁଛି। ଟ୍ରାନ୍ସପୋର୍ଟେସନ। ଦେବଗଡ଼ ଜିଲ୍ଲାର ପରିବହନର ସବୁଠାରୁ ମୁଖ୍ୟ ମାଧ୍ୟମ ହେଉଛି ସଡ଼କ ପଥ। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ NH 53 ମାଧ୍ୟମରେ ସହଜରେ ଆସିପାରିବେ। ଦେବଗଡ଼ ଜିଲ୍ଲାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ସେବା ଉପଲବ୍ଧ ଅଛି। ସରକାରୀ ଓ ବେସରକାରୀ ବସ୍ ଦ୍ୱାରା ସମ୍ବଲପୁର, ରାଉରକେଲା, ଅନୁଗୁଳ ପରି ଜିଲ୍ଲାଗୁଡ଼ିକୁ ଯାଇପାରିବେ। ଦେବଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ସିଧାସଳଖ ରେଳ ଲାଇନ ନଥିଲେ ମଧ୍ୟ ନିକଟସ୍ଥ ରାଇରାଖୋଲ ଓ ସମ୍ବଲପୁର ରେଳ ଷ୍ଟେସନ ମାଧ୍ୟମରେ ଲୋକମାନେ ଯାତ୍ରା କରନ୍ତି। ଦେବଗଡ଼ ଜିଲ୍ଲାରେ ନିଜସ୍ୱ ବିମାନ ବନ୍ଦର ନାହିଁ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଯାହାକି ଏହି ଜିଲ୍ଲାଠାରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ଏଜୁକେସନ। ଯଦି ଆମେ ଦେବଗଡ଼ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 73.07% ଲୋକ ସାକ୍ଷର ଅଟନ୍ତି। ଦେବଗଡ଼ଠାରେ ଅନେକ ସ୍କୁଲ ଏବଂ କଲେଜ ରହିଛି, ଯାହାଫଳରେ ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନ ସ୍ଥଳ। ଦେବଗଡ଼ ଜିଲ୍ଲାରେ ପର୍ଯ୍ୟଟକମାନଙ୍କ ପାଇଁ ଅନେକ ଦର୍ଶନୀୟ ସ୍ଥଳ ରହିଛି। ଏଠାରେ ଆପଣ ପ୍ରଧାନପାଟ ଜଳପ୍ରପାତ, ଜଗନ୍ନାଥ ମନ୍ଦିର, କଟାସର ମହାଦେବ ମନ୍ଦିର, ଦରଗଡ଼ି ଷ୍ଟ୍ରିମ୍, କୁରଟଗଡ଼ ଜଳପ୍ରପାତ, କୈଳାସ ପ୍ୟାଲେସ, ଝାଡ଼େଶ୍ୱର ମନ୍ଦିର, ଦେଓଝରଣ ଜଳପ୍ରପାତ, କୁଣ୍ଟ୍ରୁ ଜଳପ୍ରପାତ ଏବଂ ଗହିରା ଡ୍ୟାମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ଦେବଗଡ଼ଠାରେ ରଥଯାତ୍ରା, ମହାଶିବରାତ୍ରି, ରଜପର୍ବ, ଦୁର୍ଗାପୂଜା, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଏବଂ ପ୍ରଧାନ ପାଟ ଉତ୍ସବ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେବଗଡ଼ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।